ପ୍ରତିଷ୍ଠାତା_ସଭ୍ୟ_ଏସ_କେ_କୁଦୁସଙ୍କ ସ୍ମୃତିରେ ଢେଙ୍କିକୋଟରେ ରେଡ଼ିଓ ରଙ୍ଗ ଉତ୍ସବ 2023। ଢେଙ୍କିକୋଟ ସ୍ଥିତ ଏସ୍ଏନ୍ ବିଦ୍ୟାପୀଠ ପରିସରରେ ରେଡ଼ିଓ ଉପକାର FM 90.4 ତରଫରୁ ରେଡ଼ିଓ ରଙ୍ଗ ଉତ୍ସବ ଏବଂ ପ୍ରତିଷ୍ଠାତା_ସଭ୍ୟ ସ୍ୱର୍ଗତ ଏସ.କେ. କୁଦୁସଙ୍କ ସ୍ମୃତିରେ ଏକ ସଭା ଆୟୋଜିତ ହୋଇଥିଲା। ଏହାକୁ ସମାଜସେବୀ ତଥା କୃଷକ ନେତା ଶେଖ ମୋବିନ ଫିତା କାଟି ଉଦ୍ଘାଟନ କରିଥିଲେ। ରେଡ଼ିଓ କମିଟିର ପରିଚାଳକ ପ୍ରତାପ କିଶୋର ବାରିକଙ୍କ ସଂଯୋଜନାରେ ଅତିଥି ଭାବେ ରେଡ଼ିଓ କମିଟିର ସଭାପତି ବସନ୍ତ କୁମାର ପୃଷ୍ଟି, ଢେଙ୍କିକୋଟ କମ୍ୟୁନିଟି ସେଣ୍ଟରର ସଭାପତି କୁଳମଣି ମଣ୍ଡଳ, ସରପଞ୍ଚ ଖୈର ନାୟକ, ମିଡ଼ିଆ କମିଟିର ସଭାପତି ପବିତ୍ର ମୋହନ ସିଂ, ଉପସଭାପତି କୃଷ୍ଣଚନ୍ଦ୍ର ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ରେଡ଼ିଓ ଉପକାର ପ୍ରତିଷ୍ଠାତା_ସଦସ୍ୟ ସ୍ୱର୍ଗତ ଏସ.କେ. କୁଦୁସଙ୍କ ସ୍ମୃତିରେ ନୀରବ ପ୍ରାର୍ଥନା ଏବଂ ତାଙ୍କ ପୁତ୍ର ଜୁଲଫିକର ଅଲି ଭୁଟୁଙ୍କୁ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ବରିଷ୍ଠ ସାମ୍ବାଦିକ କବୀନ୍ଦ୍ର ରାଉତଙ୍କୁ ସାମ୍ବାଦିକ ସମ୍ମାନ, କବି ଗତିକୃଷ୍ଣ ଦଳେଇଙ୍କୁ ସାହିତ୍ୟ ସମ୍ମାନ ଏବଂ ବ୍ୟବସାୟିକ ସହଯୋଗୀ ଶିଳ୍ପାନୁଷ୍ଠାନ ଏବଂ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରେଡ଼ିଓ ଉପକାରର କାର୍ଯ୍ୟକ୍ରମ ନିର୍ଦ୍ଦେଶକ ତପନ କୁମାର ବେହେରା ଓ ପରିଚାଳନା ନିର୍ଦ୍ଦେଶକ ପ୍ରତାପ କିଶୋର ବାରିକ, ସହଯୋଗୀ ପୂର୍ଣ୍ଣମୀ ପଲେଇ, ଅଲିଭା ବାରିକ ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ ଢେଙ୍କିକୋଟ ବଣିକ ସଂଘର ସଭାପତି ରାଜକିଶୋର ସାହୁ, ବ୍ୟବସାୟୀ ରାମଚନ୍ଦ୍ର ସାହୁ, ଶେଖ ଜାବେର, ତୃପ୍ତିରଞ୍ଜନ ସାହୁ, ଅନାଦିଚରଣ ସିଂ, ବିଶ୍ୱରଞ୍ଜନ ପୃଷ୍ଟି, ବିପିନ ବିହାରୀ ମହାନ୍ତ ଓ ବହୁ ଭଦ୍ର ବ୍ୟକ୍ତି ଏଥିରେ ଉପସ୍ଥିତ ଥିଲେ। Bureau report, KD news Odia.